ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। BJP long live, long live, long live. BJP long live, long live, long live. Narendra Modi ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଷ୍ଣୁ ଭାଇ ଅମର ରହେ, ଅମର ରହେ, ଅମର ରହେ। ବିଷ୍ଣୁ ଭାଇ ଅମର ରହେ, ଅମର ରହେ, ଅମର ରହେ। ବିଷ୍ଣୁ ଭାଇ ଅମର ରହେ, ଅମର ରହେ, ଅମର ରହେ। बोलो भाई भारत माता के।
ଯଦି ଆମେ 5 ରାଉଣ୍ଡର ଫଳାଫଳକୁ ଦେଖିବା, ବ୍ୟବଧାନ ଯେତିକି ରହୁଛି, ଏକଥା ସ୍ପଷ୍ଟ ଜ୍ଞାନ ଯେ କେଉଁଠି ନା କେଉଁଠି ବିଜେଡ଼ିର ଇକ୍ୱେସନ୍ ଫେଲ୍ ମାରିଛି, ବିଜେଡ଼ିର ଗଣିତ ଫେଲ୍ ମାରିଛି, ବିଜେଡ଼ିର ମ୍ୟାନେଜମେଣ୍ଟ ଫେଲ୍ ମାରିଛି। କାହିଁକିନା ଯାହା ବିଜେଡ଼ି ଆକଳନ କରୁଥିଲା ଯେ ବିଜେଡ଼ି ଗଣିତ କହୁଥିଲା ଯେ ରାଜୁ ଦାସ ଗୋଟେ ବଡ଼ ଫ୍ୟାକ୍ଟର ହେବେ ନାହିଁ, ରାଜୁ ଦାସକୁ ଭୋଟ କାଟିବା ପାଇଁ ଯେଉଁ ମ୍ୟାନେଜମେଣ୍ଟ କରାଯାଇଛି, ଯେଉଁ ଷ୍ଟ୍ରାଟେଜି କରାଯାଇଛି, ସେ ନିହାତି ଭାବେ ସଫଳ ହେବ ଏବଂ ରାଜୁ ଦାସଙ୍କ ଭୋଟ 5000ରୁ 7000 ଭିତରେ ସୀମିତ ରହିବ। ସେ ପ୍ଲାନ୍ରେ ହୁଏତ ବିଜେଡ଼ି ସକ୍ସେସ୍ ହେଇଛି, କିନ୍ତୁ କେଉଁଠି ନା କେଉଁଠି ବିଜେପି ଭୋଟ କାଟିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ରାଜୁଙ୍କ ଫ୍ୟାକ୍ଟର ଯେଉଁ କଥା କୁହାଯାଉଥିଲା ଗୋଟେ ଅଣ୍ଡର କରେଣ୍ଟ କାମ କରିବ ଏବଂ ସାଇଲେଣ୍ଟ ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କ ମୁଡ୍ କୁଆଡ଼ିକି ଯିବ, ସାଇଲେଣ୍ଟ ଭୋଟରଙ୍କ ମୁଡ୍ ହିଁ ନିର୍ଦ୍ଧାରଣ କରିବ ଯେ ବିଜେଡ଼ିର ବିଜୟ ହେବ, ଏଠି ଧାମନଗରରେ କାହାର ବିଜୟ ହେବ। କିନ୍ତୁ ଏ 5 ରାଉଣ୍ଡ ଫଳ ପରେ ସ୍ପଷ୍ଟ ହୋଇଯାଇଛି ଯେ କେଉଁଠି ନା କେଉଁଠି ଗୋଟେ ସାଇଲେଣ୍ଟ ଭୋଟରଙ୍କ ମୁଡ୍ ଗୋଟେ ପରିବର୍ତ୍ତନ ଆଡ଼କୁ ଯାଇଛି ଏବଂ ଧାମନଗରରୁ କଡ଼ ଲେଉଟାଇବ ରାଜ୍ୟ ରାଜନୀତି।